ସମସ୍ତ ଖ୍ରୀଷ୍ଟ ପ୍ରେମର ବଡ଼ ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଧନ୍ୟବାଦ ପ୍ରଶଂସା। ଧନ୍ୟବାଦ ପ୍ରଶଂସାର ଏତେ ଶକ୍ତି ରହିଅଛି ବନ୍ଧୁଗଣ, ବହୁତ କିଛି କରିପାରେ। ଆପଣମାନେ ଜାଣିଥିବେ ବାଇବଲରେ ଯିରୀହୋର ପାଚେରୀ, ଧନ୍ୟବାଦ ପ୍ରଶଂସା କରିବା ଦ୍ୱାରା ଯିରୀହୋ ପରି ବଡ଼ ପାଚେରୀ ଖସି ତ ପଡ଼ିଲା, କିନ୍ତୁ ପୁରା ମାଟି ସହିତ ପୁରା ମିଶିଗଲା। ଏଇଟା ହେଉଛି ପରମେଶ୍ୱରଙ୍କର କାମ। ତେଣୁ ଧନ୍ୟବାଦ ପ୍ରଶଂସାର ବହୁତ ଶକ୍ତି ରହିଅଛି। ଯିରୀହୋର ପାଚେରୀ ବିଷୟରେ ଜଣେ ପ୍ରଭୁଙ୍କର ଦାସ କହୁଥିଲେ, ସେ ପାଚେରୀର ଉଚ୍ଚା ହେଉଛି ବହୁତ ଲମ୍ବା, ଏତେ ଲମ୍ବା, ଏତେ ଉଞ୍ଚା ପାଚେରୀ ଯାହାକି ଆଖି ପାଇବ ନାହିଁ। ଆଉ ପାଚେରୀର ଚଉଡ଼ା ଏତେ ଥିଲା ଯେ 4-5ଟା ହେଲିକପ୍ଟର ରହିବ ସେଇ ଲାଇନ୍ ହେଇକି, ମାନେ ଧାଡ଼ି ଧାଡ଼ି ହେଇକି, ମାନେ ଏତେ ଓସାର ଥିଲା ଯିରୀହୋର ପାଚେରୀ, କିନ୍ତୁ ଧନ୍ୟବାଦ ପ୍ରଶଂସା ଦ୍ୱାରା ଗଳି ପଡ଼ିଲା। ଧନ୍ୟବାଦ ପ୍ରଶଂସାର ବହୁତ ଶକ୍ତି ଅଛି ବନ୍ଧୁଗଣ, ତା ଅସାଧ୍ୟ ବିଷୟକୁ ମଧ୍ୟ ସାଧନ କରିପାରେ। ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ। ଆମେମାନେ କ'ଣ ମାଗିବୁ ତାହା ତ ପରମେଶ୍ୱର ଆଗରୁ ଜାଣନ୍ତି। ମାଗିବା ଠିକ୍ ଅଛି, କିନ୍ତୁ ଥରେ କେବଳ ଧନ୍ୟବାଦ ପ୍ରଶଂସା କରିକି ଦେଖନ୍ତୁ। ଧନ୍ୟବାଦ ପ୍ରଶଂସା କରିବା ଦ୍ୱାରା ଅନେକ ବିଶ୍ୱାସ କରନ୍ତି ଯେ ସେମାନଙ୍କୁ ଆତ୍ମିକ ଶକ୍ତି ମିଳିଥାଏ, ଆତ୍ମିକ ଆହାର ମିଳିଥାଏ। ତେଣୁ ଦାଉଦ ତାଙ୍କ ଜୀବନରେ କେବଳ ପରମେଶ୍ୱରଙ୍କୁ ଅଧିକ ଧନ୍ୟବାଦ ଦେବା ସେ ଶିଖିଥିଲେ। ଗୀତ ସଂହିତା 103 ପର୍ବର 1 ପଦ 2 ପଦ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସଦାପ୍ରଭୁଙ୍କର ଧନ୍ୟବାଦ କର। ଆଉ ଲେଖାଯାଏ ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ବୋଲି ଲେଖା ଅଛି। ତେଣୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା କେତେ ଜରୁରୀ ଅଟେ। ହାଲେଲୁୟା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।